ଏ ବୈଠକର ଆଭିମୁଖ୍ୟ ହେଲା, ଗତ ମାସ 16 ତାରିଖରେ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠାଇଦେଲେ ଏବଂ ନିୟମିତ ଭାବରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ନିୟମିତ କରିଦେଲେ, ସେହି ଆଧାରରେ ଓଡ଼ିଶାରେ ଥିବା ପ୍ରାଥମିକ ବର୍ଗର 13,200 ଶିକ୍ଷକଙ୍କୁ କଣ୍ଟ୍ରାକ୍ଚୁଆଲ ଭିତ୍ତିକ ଭାବରେ ନେଲେ ନାହିଁ, ନିୟମିତ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଓଡ଼ିଶାରେ ଥିବା 1,70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଯାଉଛନ୍ତି। ଆଜିର ଆଭିମୁଖ୍ୟ ହେଲା ନୂତନ ପେନ୍ସନ୍ ହଟେଇବା, ଚୁକ୍ତିଭିତ୍ତିକ ପ୍ରଥାକୁ ହଟେଇକି ଆମର ସମସ୍ତ ବର୍ଗର ଶିକ୍ଷକଙ୍କୁ ନିୟମିତ କରିବା, 6 ବର୍ଷିଆ ଇନକ୍ରିମେଣ୍ଟ ଦେବା, ନୋସନାଲି ଦରମା ନେବା, ଏସବୁ ଦାବି ଗୁଡ଼ିକ ପାଇଁ ଆମେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଏକଜୁଟ ହେବାକୁ ଯାଉଛୁ।